ଆମର ଶିକ୍ଷା, ବଂଶ ପରମ୍ପରା, ଧନ ଯୌବନ ତଥା ପଦପଦବୀ ଆମର ପରିଚୟ ପତ୍ର ନୁହେଁ। ପ୍ରକୃତ ପରିଚୟ ପତ୍ର ହେଉଛି ଆମର ଚରିତ୍ର। ଦର୍ଶକ ବନ୍ଧୁ, ଏକଥା ଆମେ ସମସ୍ତେ ଜାଣନ୍ତି, ଯେଉଁ ବ୍ୟକ୍ତିର ଚରିତ୍ର ଯେତେ ସୁନ୍ଦର, ସେ ଅନ୍ୟମାନଙ୍କ ଠାରୁ ପାଇଥାଏ ସେତେ ପ୍ରଶଂସା। କିନ୍ତୁ ଚରିତ୍ର ଯଦି ଖରାପ ହୁଏ, ତାହେଲେ ଆମେ ପାଇଥାଉ ନିନ୍ଦା, ଅପବାଦ। ସମାଜରେ ଏମିତି ଅନେକ ବ୍ୟକ୍ତିଙ୍କୁ ଆମେ ଭେଟିଛନ୍ତି, ଯେଉଁମାନେ ନିଜ ଚରିତ୍ରରେ ପରିବର୍ତ୍ତନ ଆଣି ସମାଜର କଲ୍ୟାଣ କରିପାରିଛନ୍ତି। ତେବେ ପ୍ରକୃତରେ ଚରିତ୍ର ପରିବର୍ତ୍ତନରେ କାହାର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସ୍ୱାମୀଜୀ, ଯେମିତି ଆପଣଙ୍କଠୁ ଶୁଣି ମୁଁ ଆମ ଅନୁଚିନ୍ତାରେ ଆଜି କହିଲି ଯେ କୌଣସି ବ୍ୟକ୍ତିର ଶିକ୍ଷା ହେଉ, ପଦପଦବୀ ହେଉ, ତାର ବଂଶ ପରମ୍ପରା ହେଉ କି ସେ କେତେ ଧନ ରଖିଛି, ତାହା ତାର ପରିଚୟ ନୁହେଁ। ପ୍ରକୃତ ପରିଚୟ ହେଉଛି ଚରିତ୍ର। ଆଉ ଆମେ ଆଲୋଚନା ଆଜି ରଖିଛି ଯେ ଚରିତ୍ର ପରିବର୍ତ୍ତନରେ କାହାର ଭୂମିକା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ଚରିତ୍ର ଏ ଶବ୍ଦଟି ବିଷୟରେ ଏତେ ଆଲୋଚନା କରିବାକୁ କାହିଁକି ପଡ଼େ?
ଯାହା ଆପଣ କହିସାରିଲେଣି ଯେ ମୋର ପରିଚୟ ପତ୍ର ହେଉଛି ବାସ୍ତବରେ ଚରିତ୍ର, ଅନ୍ୟ କିଛି ହଁ, ପଦପଦବୀ ଆଦି ଦ୍ୱାରା ବା ବଂଶ ପରମ୍ପରା ଆଦି ଦ୍ୱାରା ମୁଁ କିଛି ସମୟ ପାଇଁ ହୁଏତ ଆପଣଙ୍କୁ ଇମ୍ପ୍ରେସ୍ କରିପାରିବି, ପ୍ରଭାବିତ କରିପାରିବି ବାସ୍ତବିକ, କିନ୍ତୁ ଦୀର୍ଘ ସମୟ ପାଇଁ ମୁଁ କେବେ ହେଲେ ପ୍ରଭାବିତ କରିପାରିବି ନାହିଁ।
ନୁହେଁ। ଫର୍ ଏ ଟାଇମିଂ
ଆପଣ ମୋ ପଛରେ ନିଶ୍ଚିତ ଭାବରେ ବିପଦ କହିବେ। ଆଉ ଯେଉଁମାନେ ପଛରେ କୁହନ୍ତି ତା ଅର୍ଥ କ'ଣ? ସେମାନେ ଚରିତ୍ରକୁ ଦେଖିକିରି କହିଥାନ୍ତି। ଆଉ ଅନେକଙ୍କର ଚରିତ୍ର ହେଉଛି ପଛରେ କହିବା, that is separate point, okay, ଆମେ ସେ କଥାକୁ ଯିବା ନାହିଁ, that is different topic altogether.
ଆଜ୍ଞା ହଁ।
କିନ୍ତୁ ଯଦି ଆମେ ଲକ୍ଷ୍ୟ କରିବା, ସେତିକି ବେଳେ ମନେ ରଖନ୍ତୁ, ଅନ୍ୟ ଜଣେ ଅନ୍ୟ ଜଣକୁ ସମ୍ମାନ ଦେଇଥାଏ, ସମ୍ମାନ ମିଳିଥାଏ ଆପଣଙ୍କ ବଂଶ ପରମ୍ପରା ଆଧାରରେ ନୁହେଁ, ସମ୍ମାନ ମିଳିନଥାଏ ଆପଣଙ୍କ ପଦପଦବୀ ଅନୁସାରେ ନୁହେଁ, ସେ ହୁଏତ ଭୟରୁ, କିନ୍ତୁ ବାସ୍ତବ ସମ୍ମାନ ଆପଣଙ୍କୁ ସେତିକିବେଳେ ବ୍ୟକ୍ତି ଦେଇଥାଏ ଆପଣଙ୍କ ବ୍ୟବହାରକୁ ଲକ୍ଷ୍ୟ କରି। ଜ୍ଞାନ ଏବଂ ବ୍ୟବହାର ଆଧାରରେ ଆମେ ଅନ୍ୟମାନଙ୍କ ଦ୍ୱାରା ସମ୍ମାନିତ ହୋଇଥାଉ।
ଆଜ୍ଞା।
ମନେ କରନ୍ତୁ ମୁଁ ଜ୍ଞାନ ଅଛି ମୋ ପାଖରେ, ଅନେକ ଲୋକ ଯେଉଁ ଯାହା କୁହନ୍ତି କ'ଣ ପୋଥିଗତ ବିଦ୍ୟା ରଖିଥାନ୍ତି, କିନ୍ତୁ ବ୍ୟବହାରରେ ତାହା ପରିବର୍ତ୍ତନ କରିନାହାନ୍ତି ବା ତାକୁ କରିନାହାନ୍ତି, ଲଗେଇ ପାରିନାହାନ୍ତି, ସେମାନଙ୍କୁ କେବେ ସମ୍ମାନ ମିଳିବ ନାହିଁ।
ବ୍ୟବହାର କରିନାହାନ୍ତି। ଆଜ୍ଞା
ଖାଲି କହିବେ ଇଏ ଜାଣିଛି, କିଛି ନୁହଁ, କୋଉ କୂଳକୁ ନୁହଁ। ତେଣୁ ବ୍ୟବହାର ଆଧାରରେ ଆମେ ଅନ୍ୟ ପାଖରେ ମୁଣ୍ଡ ନୁଆଇଥାଉ। ଯେତେବେଳେ ଯାହା ପାଖରେ ଆମର ମୁଣ୍ଡ ନଇଁ ଯାଇଥାଏ, କେବଳ ବ୍ୟବହାରକୁ ଲକ୍ଷ୍ୟ କରି, ଅନ୍ୟ କୌଣସି କଥାକୁ ଲକ୍ଷ୍ୟ କରି ନୁହେଁ।
ଆଜ୍ଞା ଆଜ୍ଞା
ତେଣୁ ଯଦି ବାସ୍ତବରେ ତାହା ସତ୍ୟ, ବ୍ୟବହାରର ପରିବର୍ତ୍ତନ ଆସିଥାଏ ବା ବ୍ୟବହାର ଆମ ଚରିତ୍ର ଆଧାରରେ ହିଁ କାର୍ଯ୍ୟକାରୀ ହୋଇଥାଏ
ହୋଇଥାଏ। ଆମ ଚରିତ୍ର କେମିତି, ସେମିତି ଆମ ବ୍ୟବହାର ପ୍ରତିଫଳିତ ହେବ।
ବାସ୍ତବିକ।
ଆଜ୍ଞା,
କାରଣ ମୋ ଚରିତ୍ର ଯଦି ବିଚିତ୍ର, ମୋ ବ୍ୟବହାର ବିଚିତ୍ର ହେବା ସ୍ୱାଭାବିକ।
ମଧ୍ୟ ବିଚିତ୍ର। ଆଜ୍ଞା,
ମୋର ଚରିତ୍ର ଯଦି ସରଳ, ମୋର ବ୍ୟବହାରରେ ମଧ୍ୟ ସରଳତା ନିଶ୍ଚିତ ଭାବେ ଫୁଟି ଉଠିବ।
ଫୁଟିବ।
ତେଣୁ ସବୁ ଜାଗାରେ ପ୍ରତ୍ୟେକ କାର୍ଯ୍ୟକଳାପରେ ମୋର ଚରିତ୍ର ହିଁ ପ୍ରତିଫଳିତ ହୋଇଥାଏ। ଥରେ ମାଟି ହାଣ୍ଡିରେ କିଛି ପଶିଗଲେ, ଯାହାକୁ ମାରା ହେଇଗଲା, ଯାହାକୁ ଆମେ କହିଥାଉ ଆଉ ଅଛୁଆଁ ହେଇଗଲା, ତାକୁ ଆଉ ବ୍ୟବହାର ଯୋଗ୍ୟ ହେବ ନାହିଁ।
ଆଉ ହେଇଗଲା। ନାହିଁ,
ତେଣୁ ଚରିତ୍ର ହେଉଛି ଏଭଳି ଏକ ଜିନିଷ, ଯାହା ଯଦି ଥରେ ଖରାପ ହେଇଗଲା ତାକୁ ସଜାଡ଼ିବାଟା ଏତେ ସହଜ ନୁହେଁ।
ଖରାପ ହେଲା ସଜ ନୁହେଁ।
ସାଇକୋଲୋଜିକାଲି ମଧ୍ୟ ଆମେ କହିଥାଉ, କାରଣ ଏଇଟାକୁ ଆମେ ସଂସ୍କୃତିଗତ ଭାବରେ କହିଲେ ଲୋକ ଗ୍ରହଣ କରିବେନି, କିନ୍ତୁ ସାଇକୋଲୋଜି ଭାବରେ କହିଲେ ଲୋକ ଭଲ ଭାବେ ଗ୍ରହଣ କରିବେ। ମାନେ ହେଉଛି ମନୋବିଜ୍ଞାନର କଥା କହିଲେ ସମସ୍ତେ ଗ୍ରହଣ କରିବେ। ଦେଖନ୍ତୁ, ଆମ ଚାଇଲ୍ଡହୁଡ଼ରେ ଆମେ ବା ଶୈଶବ ଅବସ୍ଥାରେ ଆମେ ଯେଉଁ ପରିସ୍ଥିତି ଦେଇ ଗତି କରିଛୁ, ଯଦି ସେଭଳି ଏକ ପରିସ୍ଥିତି ଆମ ମନକୁ ଆଘାତ ଦେଇଛି, ଯାହାକୁ ଏଭଳି ମନକୁ ଭାରାକ୍ରାନ୍ତ କରିଦେଇଛି, ସେଇ ଆଧାରରେ ଆମେ ସାଧାରଣତଃ ସାରା ଜୀବନକୁ ଦେଖିବାକୁ ଚେଷ୍ଟା କରିଥାଉ।
ଆଜ୍ଞା, ହଁ ହଁ।
That what is we call psychological impact that creates our childhood in our life. ଯଦି ଏହା ବାସ୍ତବରେ ସତ୍ୟ, ତାହେଲେ କୁହନ୍ତୁ ଆମ ଦୈନନ୍ଦିନ ଜୀବନରେ ଆମେ ଚରିତ୍ର ବା ଆମର ଚରିତ୍ରକୁ ନେଇ ଆମେ କେତେ ଖେଳ ଖେଳୁଛୁ।
ଆଜ୍ଞା,
ଫାଷ୍ଟ ଆଜିକାଲି ଜୀବନରେ ପ୍ରଥମ ଜଳାଞ୍ଜଳି ଆମେ ଦେଉଛେ କାହାକୁ ନା ନିଜ ଚରିତ୍ର।
ଆମ କ୍ୟାରେକ୍ଟରକୁ। ବା ବଢ଼ିଆ କଥାଟି ଆପଣ କହିଲେ ଯେ ପ୍ରଥମେ ଆମେ ବର୍ତ୍ତମାନ ସମାଜରେ ଆମ ଚରିତ୍ରକୁ ଜଳାଞ୍ଜଳି ଦେବା ପାଇଁ ପଛଉନେ।
ତେବେ ଏମିତି ଅନେକ ବ୍ୟକ୍ତିତ୍ୱଙ୍କୁ ବି ଆମେ ଦେଖିଛେ, ଯେଉଁମାନେ ନିଜ ଚରିତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଭଲ ହେବା ପାଇଁ ଚେଷ୍ଟା କରିଛନ୍ତି। ଏମିତି ବି ଆମେ ବାଲ୍ମୀକିଙ୍କ ଉଦାହରଣ ଯଦି ନେବା, ସେ ଦସ୍ୟୁ ଥିଲେ, ନିଜ ଚରିତ୍ର ପରିବର୍ତ୍ତନ କରି ସେ ପୁଣି ରାମାୟଣ ରଚନା କରିପାରିଥିଲେ। ତ ସେମିତି କିଛି ପରିବର୍ତ୍ତନର ଆଭାସ କ'ଣ ସୃଷ୍ଟି ହୋଇପାରିବ ନାହିଁ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଚାହିଁଲେ ପରିବର୍ତ୍ତନ ଆଣିପାରିବେ ନିଜ ଜୀବନରେ, ନିଜ ଚରିତ୍ରରେ। ଆମେ ରଙ୍ଗରେ ସବୁବେଳେ ଦସ୍ୟୁ ରତ୍ନାକରଙ୍କୁ ବା ବାଲ୍ମୀକି ମହର୍ଷିଙ୍କ କଥାକୁ ଆମେ ଆଣିଥାଉ ଇଏ ଏକ୍ଜାମ୍ପଲ୍ ହିସାବରେ। ବାସ୍ତବରେ ଏକ୍ଜାମ୍ପଲ୍ ଗ୍ରହଣଯୋଗ୍ୟ ନୁହେଁ। କାହିଁକି ନା ଦେଖନ୍ତୁ, ଏ ଏକ୍ଜାମ୍ପଲ୍ ଦେବା ପୂର୍ବରୁ ଅନେକ ଥର ଆମେ ଚିନ୍ତା କରିବା ଦରକାର, ଦସ୍ୟୁ ରତ୍ନାକର କେଉଁ ପରିସ୍ଥିତିରେ ଦସ୍ୟୁ ସେ କଥାକୁ ଆମେ ଚିନ୍ତା କରୁନଥାଉ।
ହୋଇଥିଲେ, ଆଜ୍ଞା,
କିନ୍ତୁ ଦସ୍ୟୁ ରତ୍ନାକର କ'ଣ ହେଲେ ଆମକୁ ମାନେ ଏଗୁଡ଼ା ହେଉଛି ଗୋଟେ ଭଲ ଏକ୍ଜାମ୍ପଲ୍ଟା ମିଳିଯାଉଛି କହିବା ପାଇଁ। କିନ୍ତୁ ଏଠି ଆମକୁ ଶିଖିବାର ଅଛି, ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, କେତେ ଚେଷ୍ଟା କରିଛନ୍ତି, ବାସ୍ତବ ଯେଉଁ ବଲ୍ମୀକରେ ପରିଣତ ହେବାରେ ତାଙ୍କୁ ବାଲ୍ମୀକି କୁହାଲା, ଯେଉଁ ଉଇ ହୁଙ୍କା ପାଲଟି ଯାଇଥିଲେ, ରାମ ରାମ ମରା ମରାରୁ ରାମ ରାମ, ଯେଉଁ ଏ କଥାକୁ ଆମେ ଆଲୋଚନା କରୁ, ଏଇଟାକୁ କେହି ଏକ୍ଜାମ୍ପଲ୍ ନେଉନାହାନ୍ତି।
ତାକୁ ସାଧନା କରିଛନ୍ତି,
କିନ୍ତୁ ଠିକ୍ କଥା, ଦସ୍ୟୁ ରତ୍ନାକର ପ୍ରଥମ ଭୁଲ। ଦ୍ୱିତୀୟ ହେଉଛି କ'ଣ, ଏଇ ଯେଉଁ କଥା କହିଲେ ଆପଣ ଯେ ଦସ୍ୟୁ ରତ୍ନାକର ନିଜେ ଚିନ୍ତା କଲେ, ଏକ ସିଦ୍ଧାନ୍ତରେ ସେ ପହଞ୍ଚିଲେ। ସିଦ୍ଧାନ୍ତ କ'ଣ ଥିଲା ଯେ ମୁଁ ଯେଉଁ କର୍ମ କରୁଛି ଏ କର୍ମର ଫଳ ଉପରେ କେହି ଭାଗିଦାରୀ ନୁହନ୍ତି, ମୋ ସ୍ତ୍ରୀ ନୁହେଁ, ମୋ ପିଲା ଛୁଆ ନୁହନ୍ତି, ମୋ ବାପା ମା ନୁହନ୍ତି, କେହି ନୁହନ୍ତି। ତେଣୁ ମୁଁ ଯେଉଁ କର୍ମ କରୁଛି ଏ କର୍ମ ଫଳ କେବଳ ମୋ ପାଖକୁ ଆସିବ। ଯେତେବେଳେ ଏ କଥା ଦସ୍ୟୁ ରତ୍ନାକର ଜାଣିପାରିଲେ, ସେ ଚିନ୍ତା କଲେ କ'ଣ ନା ହେଇଗଲା ବହୁତ। ତାହେଲେ କୁହନ୍ତୁ, ଆମେ ତ ଏଇ କଥାକୁ କୋଟ୍ କରୁଛେ ସବୁବେଳେ, କିଏ କଥା ନ ଜାଣିଛେ ମୁଁ ଯେଉଁ କଥା କରୁଛି ମୁଁ ହିଁ ଫଳ ପାଇବି, ମୋ ବାଁ ହାତ କାମ ଡାହାଣ ହାତ ନେବନି କି ଡାହାଣ ହାତ କାମ ବାଁ ହାତ ନେବନି, ସମସ୍ତେ ଜାଣିଛୁ। ଏହା ସତ୍ତ୍ୱେ ଆମ ଚରିତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଆମେ ଚେଷ୍ଟା କରୁଛେ କି?
ଆଦୌ ନୁହେଁ।
ଧନ୍ୟବାଦ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ମୋ ଜୀବନରେ ପରିବର୍ତ୍ତନ ଆଣିବାକୁ ହେଲେ ପ୍ରଥମେ ମୁଁ ହେଉଛି ଦାୟୀ ଏବଂ ମୁଁ ହିଁ କେବଳ ମୋ ଜୀବନରେ ପରିବର୍ତ୍ତନ ଆଣିପାରିବି, ଅନ୍ୟ କେହି ଆଣିପାରିବେ ନାହିଁ। ଆଉ ମୋ ଚରିତ୍ରକୁ ମୁଁ ଯଦି ଅସଜଡ଼ା କରିବି, ସେଥିପାଇଁ ଦାୟୀ ହେଉଛି ମୁଁ।
ଏଠି ଆପଣ ଗୋଟେ କଥା ଯେଉଁ କହିଲେ ଯେ ଆମେ ପ୍ରତ୍ୟେକ ବ୍ୟକ୍ତି ନିଜ ଚରିତ୍ରକୁ ଖରାପ କରିବା ପାଇଁ ନିଜେ ଦାୟୀ, ଆପଣଙ୍କ କହିବା ଅନୁସାରେ। ତେବେ ଏଇଠି ଅନେକ କଥା ଆମେ ଦେଖୁଛେ, ଗାଁରୁ ଯୁବକଟିଏ ହେଉ କି ଯୁବତୀଟିଏ ହେଉ, ଯେତେବେଳେ ସହରକୁ ଆସୁଛି, ପାଠ ପଢ଼ିବ, ଚାକିରି କରିବ, ନିଜ ଜୀବନର ଭବିଷ୍ୟତ ଗଢ଼ିବ, ସେତେବେଳେ ସହରର ଚାକଚକ୍ୟ ଭିତରେ ସେ ନିଜ ଚରିତ୍ରରେ ଅନେକ ପରିବର୍ତ୍ତନ ଆଣୁଛି। କେତେବେଳେ ନିଶାସକ୍ତ ହେଉଛି, କେତେବେଳେ ନିଜକୁ ଖରାପ ବାଟକୁ ନେଉଛି। ଏଇ ଯେଉଁ ଚରିତ୍ରରେ ପରିବର୍ତ୍ତନ ହେଉଛି, ଏଥିପାଇଁ ସେମାନେ ନିଜେ ଦାୟିତ୍ୱ?
ନିଶ୍ଚିତ ଭାବରେ, ଏଥିରେ ଦ୍ୱିଧା ନାହିଁ। ଦେଖନ୍ତୁ, ଦୁଇ ପ୍ରକାର ହେଉଛି ଜିନିଷ, ଗୋଟେ ହେଉଛି ଇନସିଡେଣ୍ଟାଲ, ଆଉ ଗୋଟେ ହେଉଛି କଣ୍ଟିନ୍ୟୁଅସ୍।